ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରି ଆଜି ଭିଡ଼ିଓଟି। ଆଜି ଭିଡ଼ିଓଟି ବନାଉଛି ଆଜି ମୋ ସାନ ଦିଅର ବା ଭାଇ ଉପରେ, ସାନ ଭାଇ ଉପରେ। ଆଉ ସେ ଭିଡ଼ିଓଟି ହେଉଛି କ'ଣ କି, ସେ ଏବେ ଭୁବନେଶ୍ୱରରେ ନୂଆ ଆକ୍ଟିଂ ଶିଖୁଛି ଆଉ ଛୋଟ ଛୋଟ ଥିଏଟର ମାନଙ୍କରେ ବି ଆକ୍ଟିଂ କରୁଛି ସେ। ଆଉ ଆପଣମାନଙ୍କୁ ଯଦି ପ୍ଲିଜ୍ ଭଲ ଲାଗିବ, ଆଉ ତାର ଏବେ ବି ଫାର୍ଷ୍ଟ ଟାଇମ୍ ଫଟୋସୁଟ୍ ବି ଚାଲିଛି, କିଛି ଫଟୋ ଆପଣଙ୍କ ସହିତ ସେୟାର କରିବି ଆଉ କିଛି ଭିଡ଼ିଓ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟ ହେବେ ଭିଡ଼ିଓଟି ଦେଖିକି, ତାହେଲେ ପ୍ଲିଜ୍ ତା ଆଇଡ଼ିଟା ତଳେ ମେନସନ୍ କରିଦେବି, ଆପଣ ନିହାତି ଯାଇକି ତା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖିବାକୁ ଚାହୁଁଛନ୍ତି, ତାକୁ ପ୍ଲିଜ୍ ଦେଖନ୍ତୁ ଆଉ ଫଲୋ କରନ୍ତୁ ପ୍ଲିଜ୍।
ଶାଶ୍ୱତୀ, 2ଟା ବାଜିଲା।
ହଁ।
ଆଉ କେତେ ସମୟ ଏଠି ଅପେକ୍ଷା?
କାହିଁକି? ଏଠି ଆସି ଏମିତି ଅପେକ୍ଷା କରିବାଟା ତ କିଛି ନୂଆ କଥା ନୁହେଁ।
ଏତେ ସମୟ ଗୋଟେ ସ୍ଥାନରେ ରହିଲେ
ହୁଏତ ଆଉ ଡେରି ହେଇନପାରେ।
କେମିତି ଜାଣିଲ?
ଏଇ ପାଖ ବୁଥରୁ ତାଙ୍କ ଘରକୁ ଫୋନ କରିଥିଲି।
କିନ୍ତୁ ଉତ୍ତର ତ ପାଇଲ ଯେ ସେ ଘରେ ନାହାନ୍ତି ବୋଲି।
ହୁଏତ ଏଠିକି ଆସୁଥିବେ।
ଅନ୍ୟ କୋଉଠିକି ବି ଯାଇପାରିଥାନ୍ତି।
ଏଠି ଦେଖା କରିବା ପାଇଁ ଅତୀତରେ କେହି କେବେ କାହାରି କଥା ଭାଙ୍ଗିନୁ।
ଆଜି ଦେଖା କରିବାକୁ ତମେ ନା?
ନା, ସେ।
ତାହେଲେ ଆସିବେ ନିଶ୍ଚୟ।
ମୁଁ ତ ସେଇଆ ଭାବୁଛି।
ଆଚ୍ଛା, ଅପେକ୍ଷା କରି କରି ତମକୁ ବିରକ୍ତ ଲାଗୁନି?
ଲାଗିଲେ କ'ଣ କରିବି?
ତମ ସହିତ ମୁଁ ମନ ଖୋଲି କଥାବାର୍ତ୍ତା ହେବି।
ତମେ ଆଉ ମୁଁ।
ତମେ ମୋର ଜୀବନ୍ତ ଦେହ।
ତମେ ମୋର ଅଦୃଶ୍ୟ ମନ।
ପ୍ୟାକେଟ ବଦଳିବାକୁ ଆସିଥିଲ?
ତମେ ଜାଣି ଶୁଣି କ୍ୟାସିୟର ପାଖରେ ପ୍ୟାକେଟଟା।
ଦୋକାନରେ ଦେଖି ତମେ ତ ମତେ ଚିହ୍ନି ପାରିଲନି।
ହଁ, ଚିହ୍ନି ପାରିଲିନି।
ନା, ମିଛ, ନ ଚିହ୍ନିବାର ଅଭିନୟ କଲ ନା?
ଶାଢ଼ୀ ପ୍ୟାକେଟଟା ବଦଳେଇ ଦେଲ କାହିଁକି?
କାଞ୍ଜିବରମ ଶାଢ଼ୀ ତମକୁ ବେଶ ଭଲ ମାନିବ।
ଆଦିତ୍ୟ।
ଅନେକ ବର୍ଷ ପରେ ଦେଖା ହେଲା।
ହଁ।
ପ୍ରାୟ 20 ବର୍ଷ ହବ। ଆ ଭିତରେ ସେମିତି ବିଶେଷ କିଛି ପରିବର୍ତ୍ତନ ବି ହେଇନି।
ମାନେ?
ମାନେ ତମ ବିବାହଘରର କିଛି ଦିନ ଆଗରୁ ମୁଁ ଶେଷ ଥର ପାଇଁ ତମକୁ ଦେଖିଥିଲି।
ସେ କଥା ଥାଉ।
ହଁ, ବାପା ମାଙ୍କ କଥା ମାନି ନେବା ଛଡ଼ା ତମ ପାଖରେ ଆଉ କ'ଣ ବା ଉପାୟ ଥିଲା?
ନା, କିଛି ଉପାୟ ନଥିଲା।
ଜାଣିଛ, ଏ 20 ବର୍ଷ ଧରି ତମ କଥା ମୋର ବେଶ ମନେ ପଡ଼େ।
ତମେ କେମିତି ଜାଣିଲ ଯେ ମୋର ତମ କଥା ମନେ ପଡ଼େନି ବୋଲି?
ପଡୁଥିବ, ମନା କରିପାରିବି ନାହିଁ।
ବିଶ୍ୱାସ କର, ମୁଁ ତମକୁ ଅନେକ ଚିଠି ଦେଇଛି।
ସବୁ ଚିଠି ତ ଫେରି ଆସିଥିବ।
ହଁ।
ତମ ବିବାହ ପରେ ମୁଁ ବହୁତ ଦୂରକୁ ଚାଲି ଯାଇଥିଲି।
କୁଆଡ଼େ?
ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ିବାକୁ।
ଓ।
ସେଠି ଅନେକ ବର୍ଷ ଧରି ରହିଲା ପରେ ଏଇ 2-3 ଦିନ ହେଲା ତ ଏଠାକୁ ଆସିଛି।
ଏଠି?
ବ୍ୟବସାୟ, ମୋ ବ୍ୟବସାୟ ପ୍ରତିଷ୍ଠାନର ହେଡକ୍ୱାର୍ଟର ମୁଁ ଏଇଠି ହିଁ ତ ଖୋଲିଛି। ଆଚ୍ଛା, ତମ ମିଷ୍ଟର?
ମହାପାତ୍ର।
ସୁକୁମାର ନା?
ହଁ, ମୋ ଭାଗ୍ୟରେ ଲେଖା ଥିଲା ସେଇ ମହାପାତ୍ର।
ମିଷ୍ଟର ମହାପାତ୍ର ଏଠି?
ସରକାରୀ ଚାକିରି, କ୍ଲାସ୍ 1 ପାଇଲେଣି।
ଆଉ ପିଲାପିଲି?
ଗୋଟିଏ ବୋଲି ପୁଅ ବୁଲବୁଲ।
ବାহ।
ଆଚ୍ଛା ଆଦିତ୍ୟ, ତମର ପୁଅ ବଡ଼ ନା ଝିଅ ବଡ଼? ହସିଲ ଯେ।
ପୁଅ ନାହିଁ କି ଝିଅ ନାହିଁ।
ମାନେ?
ମାନେ କ'ଣ, ବିବାହ କରିନି।
ଆଦିତ୍ୟ।
କ'ଣ ହେଲା?
କିନ୍ତୁ ଶାଢ଼ୀ କିଣିବାକୁ ଆସିଥିଲ ଯେ?
ଶାଢ଼ୀ ନୁହେଁ, ସୁଟ୍ କନା କିଣିବାକୁ ଆସିଛି। ତମ ଶାଢ଼ୀ କିଣିବା ଦେଖି ଆଉ ଦୋକାନରେ ତମେ ମୋତେ ଚିହ୍ନି ପାରୁନ ବୋଲି ଜାଣି ଏମିତି।
ଆଦିତ୍ୟ।
କେତେ ଦୂର ଯିବ?
ନା ମାନେ।
କୋଉ ଏରିଆରେ ତମ କ୍ୱାର୍ଟର କହିଲ? ହଁ, ଏ କାର୍ଡଟା ରଖ।
ଏକା?
ଆରେ ରଖ, ମୋ ଅଫିସ ଆଉ ମୋ ଘରର ଠିକଣା।
ହଉ।
ଏ ଶାଢ଼ୀଟା ବି ରଖ।
ଏ ଶାଢ଼ୀ ନା ଥାଉ।
ଆରେ ରଖ।
ଆଦିତ୍ୟ।
କୁମାର ପୂର୍ଣ୍ଣିମାରେ ଦିଟା ଯାକ ପିନ୍ଧିବ।
ଆଦିତ୍ୟ।
ଆସ, ପାଖରେ ଗାଡ଼ି ଅଛି, ମୁଁ ଘରେ ଛାଡ଼ିଦେବି।
ଆଦିତ୍ୟ।
ଆରେ ଆସ।
ଆଦିତ୍ୟ।
ଆରେ ନା ନା, ବିବାହ ପୂର୍ବରୁ ମୁଁ କେବେ ବି ତମ ଅସମ୍ମାନ କରିନାହିଁ। ହଉ, ବିବାହର 20 ବର୍ଷ ପରେ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଯେତେ ସବୁ ସିଲି ଆଇଡିଆ। ଆସ, ଆରେ ଆସ।